ବାଇକ୍ ଚୋରି ଘଟଣାକୁ ନେଇ ଚିନ୍ତାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ। ଡାକ୍ତର ଦେଖାଇବାକୁ ଆସିଥିବା ରୋଗୀଙ୍କ ସମ୍ପର୍କୀୟ ବାଇକ୍କୁ ପାର୍କିଂରେ ରଖି ଡାକ୍ତର ଦେଖାଇ ଆସିଲା ବେଳକୁ ପାର୍କିଂରୁ ବାଇକ୍ ଗାୟବ। ସେ ରାତି ହେଉ କି ଦିନ, ସବୁବେଳେ ଚୋରି ହେଉଛି ବାଇକ୍। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ଯାଜପୁର ସମେତ କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାରୁ ଶହ ଶହ ରୋଗୀ ଚିକିତ୍ସା ପାଇଁ ଆସିଥାନ୍ତି। ଆଉ ଅଧିକାଂଶ ରୋଗୀ ବାଇକ୍ ଯୋଗେ ଚିକିତ୍ସା ପାଇଁ ହିଁ ଆସିଥାନ୍ତି। ଆସିଥିବା ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ପାର୍କିଂରେ ଗାଡ଼ି ରଖି ଡାକ୍ତର ଦେଖିବାକୁ ଭିତରକୁ ଯାଇଥାନ୍ତି। ଆଉ ଏହି ସମୟରେ ଭିତରେ ରଖାଯାଇଥିବା ଗାଡ଼ି ଗାୟବ ହୋଇଯାଏ। ଏମିତି ମାସକୁ 10ରୁ 20ଟି ବାଇକ୍ ଚୋରି ହେଉଥିବା ଜଣାପଡ଼ିଛି। ବାଇକ୍ ଚୋରି ହେବା ପରେ କିଛି ଲୋକ ଅଭିଯୋଗ କରୁଛନ୍ତି ତ ଆଉ କିଛି ମୁଣ୍ଡକାନ ଆଉଁସି ଘରକୁ ଫେରିଯାଉଥିବା ଜଣାପଡ଼ିଛି। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଥିବା ପାର୍କିଂ ପରିସରରେ ସିସିଟିଭି ଲଗାଯିବା ସହ ସୁରକ୍ଷାକର୍ମୀ ଜଗି ରହୁଛନ୍ତି। ହେଲେ ଏହାରି ଭିତରୁ ବାଇକ୍ ଚୋରି ହେବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ପାର୍କିଂ ଉପରେ ଲାଗିଛି ଦୁଇ ଦୁଇଟି ସିସିଟିଭି କ୍ୟାମେରା, ଜଗିଛନ୍ତି ସୁରକ୍ଷାକର୍ମୀ। ଆଉ ତାରି ଭିତରେ ଜଣେ ବ୍ୟକ୍ତି ଆସି ଗୋଟେ ପରେ ଗୋଟେ ଚାବି ପୁରାଇ ଗାଡ଼ି ଖୋଲିବାରେ ବ୍ୟସ୍ତ। ଆଉ ଶେଷରେ ଗାଡ଼ି ଖୋଲିବା ଯିବା ପରେ ଗାଡ଼ିକୁ ଧରି ପଳେଇ ଯିବାର ଦୃଶ୍ୟ ମଧ୍ୟ କଏଦ ହୋଇଛି ସିସିଟିଭି ଭିତରେ। ଏହା କୌଣସି ରାତି ଘଟଣା ନୁହେଁ, ଦିନ ଦ୍ୱିପହର ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସେପଟେ ବାରମ୍ବାର ବାଇକ୍ ଚୋରି ହୋଇଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ସିଧାସଳଖ ପୋଲିସର ଖାମଖିଆଲି ଓ ସୁରକ୍ଷାକର୍ମୀଙ୍କ ପାଇଁ ବାରମ୍ବାର ଗାଡ଼ି ଚୋରି ହେଉଥିବା ଅଭିଯୋଗ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ତେବେ ପାର୍କିଂ ସ୍ଥାନରେ ସିସିଟିଭି କ୍ୟାମେରା ସହ ସୁରକ୍ଷାକର୍ମୀ ଥାଇ ମଧ୍ୟ କିପରି ବାରମ୍ବାର ଗାଡ଼ି ଚୋରି ହେଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ସିସିଟିଭି ଫୁଟେଜ ଥାଇ ମଧ୍ୟ ଚୋର ପାଖରେ ପହଞ୍ଚି ପାରୁନି ପୋଲିସ। ଅନ୍ୟପଟେ ଗାଡ଼ି ଚୋରି ଅଭିଯୋଗ ନେଇ ପୋଲିସ ପାଖରେ ପହଞ୍ଚିଲେ ନାଁକୁ ମାତ୍ର ତଦନ୍ତ କରୁଛି ପୋଲିସ। ଯଦି ସଠିକ୍ ଭାବରେ ତଦନ୍ତ କରନ୍ତା, ହୁଏତ ଚୋରି ହେଉଥିବା ଗାଡ଼ି ସହ ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନେ ସାମ୍ନାକୁ ଆସିପାରନ୍ତା ବୋଲି କହିଛନ୍ତି ରୋଗୀଙ୍କ ସମ୍ପର୍କୀୟ। କୋଉଠି ନା କୋଉଠି ଟାଉନ ଥାନା ପୋଲିସର ଅବହେଳା ଯୋଗୁଁ ଏଭଳି ଘଟଣା ବାରମ୍ବାର ହେଉଥିବା ଅଭିଯୋଗ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, କ'ଣ କରୁଛନ୍ତି ପାର୍କିଂ ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ? ବାରମ୍ବାର ଅଭିଯୋଗ ପରେ ମଧ୍ୟ ଜିଲ୍ଲା ଚିକିତ୍ସାଧିକାରୀ କରୁଛନ୍ତି କ'ଣ? ଲାଗିଥିବା ସିସିଟିଭି ମଧ୍ୟ କାମ କରୁନଥିବା ଦେଖିବାକୁ ମିଳିଛି। କ୍ୟାମେରା ଚାଲୁଛି ନା ଜାଣିଶୁଣି ବନ୍ଦ କରାଯାଇଛି? ପାର୍କିଂରେ ଲଗାଯାଇଥିବା ସିସିଟିଭି ନାଁକୁ ମାତ୍ର। ବ୍ୟୁରୋ ରିପୋର୍ଟ, ବଜ୍ରଶପଥ।